ତାମିଲନାଡୁ ରାଜନୀତିରେ ପୁଣି ହଟଚମଟ। ଶଶିକଳା ଦିନାକରନ କ୍ୟାମ୍ପକୁ ଲାଗିଛି ବଡ଼ ଝଟକା। ଦିନାକରନଙ୍କୁ ସମର୍ଥନ କରୁଥିବା 18 ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି। ସମ୍ବିଧାନର ଧାରା 10 ବିରୋଧୀ ଦଳବଦଳ ଆଇନ ଅନୁସାରେ ବାଚସ୍ପତି ସଭ୍ୟପଦ ରଦ୍ଦ କରିଛନ୍ତି। ଫଳରେ ପଲାନିସାମୀଙ୍କ ନେତୃତ୍ୱାଧୀନ ସରକାର ଏବେ ଘୋର ସଙ୍କଟରେ ପଡ଼ିଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଜୟଲଳିତାଙ୍କ ଆସନକୁ ବାଦ୍ ଦେଲେ ଏବେ ନିର୍ବାଚିତ ବିଧାୟକଙ୍କ ସଂଖ୍ୟା 215ରେ ପହଞ୍ଚିଛି। ଫଳରେ ବହୁମତ ସାବ୍ୟସ୍ତ କରିବାକୁ ଏବେ ପଲାନିସାମୀ ସରକାରକୁ 108 ବିଧାୟକ ଦରକାର। ଦିନାକରନ ଡିଏମ୍କେ ସହ ମିଶି ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୋଲି ପୂର୍ବରୁ ପଲାନିସାମୀ ଅଭିଯୋଗ କରିଥିଲେ। ଭାରତରେ ରହୁଥିବା ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଭବିଷ୍ୟତ ନେଇ ନିଷ୍ପତ୍ତି ନେବେ ସର୍ବୋଚ୍ଚ ନ୍ୟାୟାଳୟ। ଏକଥା କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ। ନୂଆଦିଲ୍ଲୀରେ ଆଜି ସଶସ୍ତ୍ର ସୀମାବଳ ଏସ୍ଏସ୍ବିର ଏକ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗର ଉଦ୍ଘାଟନ ଅବସରରେ ରାଜନାଥ ଏହା କହିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଛି, ତେଣୁ ଯାହା ନିଷ୍ପତ୍ତି ନିଆଯିବା କଥା ତାହା ସୁପ୍ରିମକୋର୍ଟ ହିଁ ନେବେ।
वैसे होम मिनिस्ट्री को जो भी एफिडेविट फाइल करनी थी, वह एफिडेविट के बारे में आप सबको जानकारी है। अब जो भी फैसला होना है वह कोर्ट के द्वारा फैसला होना है। मैं समझता हूं कि हम सबको कोर्ट के फैसले की प्रतीक्षा करनी चाहिए।
ମିଆଁମାରରୁ ଭାରତ ଚାଲି ଆସିଥିବା ରୋହିଙ୍ଗ୍ୟା ସମ୍ପ୍ରଦାୟ ଲୋକଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର ହୋଇଥିବା ବେଳେ କୋର୍ଟ ଆସନ୍ତା ଅକ୍ଟୋବର 3 ତାରିଖରେ ଏହାର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ସେପଟେ ମିଆଁମାରରୁ ଚାଲିଆସି ଭାରତରେ ରହୁଥିବା ରୋହିଙ୍ଗ୍ୟା ଶରଣାର୍ଥୀମାନେ ଦେଶର ନିରାପତ୍ତା କ୍ଷେତ୍ରରେ ବଡ଼ ବିପଦ ବୋଲି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠ ଦର୍ଶାଯାଇଛି। ତେଣୁ ଏ କ୍ଷେତ୍ରରେ ରୋହିଙ୍ଗ୍ୟାମାନଙ୍କୁ ଦେଶ ବାହାରକୁ ବିତାଡ଼ିତ କରାଯିବ କି ନାହିଁ ସେ ନେଇ କେନ୍ଦ୍ର ସରକାରଙ୍କ ଅପେକ୍ଷା ସୁପ୍ରିମକୋର୍ଟ ସ୍ୱଚ୍ଛ ଏବଂ ନ୍ୟାୟୋଚିତ ଭାବେ କିଛି ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାର ସତ୍ୟପାଠ ଜରିଆରେ ନିବେଦନ କରିଛନ୍ତି। କେନ୍ଦ୍ର ସରକାର ସତ୍ୟପାଠରେ ଦର୍ଶାଇଛନ୍ତି ଯେ ସେମାନଙ୍କୁ ଭାରତରୁ ବାହାର କରିଦେବା ନିଷ୍ପତ୍ତି କାର୍ଯ୍ୟନିର୍ବାହର ନିଷ୍ପତ୍ତି ଏବଂ ଏଥିରେ ସର୍ବୋଚ୍ଚ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ। ରୋହିଙ୍ଗ୍ୟାମାନେ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଏବଂ ସେମାନେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ଲିପ୍ତ ଥିବା ପ୍ରମାଣ ରହିଛି ଓ ଏମାନେ ଜାମ୍ମୁ, ଦିଲ୍ଲୀ, ହାଇଦ୍ରାବାଦରେ ସକ୍ରିୟ ଥିବା କେନ୍ଦ୍ର କୋର୍ଟକୁ ଜଣାଇଛନ୍ତି। 2012 ମସିହାରୁ ରୋହିଙ୍ଗ୍ୟାମାନେ ମ୍ୟାଁମାରର ହିଂସାଗ୍ରସ୍ତ ରାଖିନ ଅଞ୍ଚଳରୁ ଆସି ଭାରତରେ ରହୁଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇସି ମୋଦି ହେଲେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୁଖ୍ୟ। କେନ୍ଦ୍ର କାର୍ମିକ ଓ ତାଲିମ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ମୋଦିଙ୍କୁ ଏନ୍ଆଇଏ ମୁଖ୍ୟ ଭାବେ ନିଯୁକ୍ତି କରିଛି। ୱାଇସି ମୋଦି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ 2002ର ଚର୍ଚ୍ଚିତ ଗୁଜରାଟ ଦଙ୍ଗା ମାମଲାର ତଦନ୍ତ ପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟିର ସଦସ୍ୟ ଥିଲେ। 1984 ବ୍ୟାଚ୍ ଆସାମ ମେଘାଳୟ କ୍ୟାଡରର ଏହି ଆଇପିଏସ୍ ଅଧିକାରୀ ଏବେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଅଛନ୍ତି। ଆସନ୍ତା ଅକ୍ଟୋବର 30ରେ ଏନ୍ଆଇଏ ମୁଖ୍ୟ ଶରଦ କୁମାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ୱାଇସି ମୋଦି ତାଙ୍କ ସ୍ଥାନ ନେବେ।
2002 ଗୁଜୁରାଟ ଦଙ୍ଗା ମାମଲାରେ କୋର୍ଟରେ ହାଜର ହୋଇ ସାକ୍ଷୀ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ନରୋଦା ପଟିଆ ଦଙ୍ଗା ମାମଲାରେ ସେ ଗୁଜୁରାଟର ତତ୍କାଳୀନ ମନ୍ତ୍ରୀ ମାୟା କୋଡନାନୀଙ୍କ ସପକ୍ଷରେ ସାକ୍ଷୀ ଦେଇଛନ୍ତି। ହିଂସାକାଣ୍ଡ ସମୟରେ ସେ ଓ ମାୟା କୋଦନାନୀ ଗୁଜୁରାଟ ବିଧାନସଭାରେ ଥିଲେ ବୋଲି ଅମିତ ଶାହ କହିଛନ୍ତି। 2002 ଫେବୃଆରୀ 28 ତାରିଖରେ ନରୋଦା ପଟିଆ ହିଂସାକାଣ୍ଡ ଘଟିଥିଲା। ସେହି ସମୟରେ ଉଭୟ ଅମିତ ଶାହ ଓ ମାୟା କୋଦନାନୀ ଗୁଜୁରାଟ ବିଧାନସଭାରେ ବିଧାୟକ ଥିଲେ। ମାୟା କୋଦନାନୀ କହିଛନ୍ତି, ନାରଦା ଗ୍ରାମ ହିଂସାକାଣ୍ଡ ବେଳେ ସେ ଘଟଣାସ୍ଥଳରେ ନଥିଲେ, ନିଜ ହସ୍ପିଟାଲରେ ଥିଲେ। ସେତେବେଳେ ଅମିତ ଶାହ ବି ହସ୍ପିଟାଲରେ ଥିଲେ ବୋଲି କହିଛନ୍ତି ମାୟା। ତେଣୁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ଲାଗି ସେ ଅମିତ ଶାହଙ୍କୁ ସାକ୍ଷୀ ରଖିଥିଲେ। କୋର୍ଟରେ ବାରମ୍ବାର ତାଗିଦ ସତ୍ତ୍ୱେ ଅମିତ ଶାହଙ୍କୁ କୋର୍ଟରେ ଉପସ୍ଥିତ କରାଇ ପାରିନଥିଲେ ମାୟା। ଶେଷରେ କୋର୍ଟ ଅମିତ ଶାହଙ୍କୁ ସମନ କରିଥିଲେ। ଏହାପରେ ଆଜି କୋର୍ଟରେ ହାଜର ହୋଇ ବୟାନ ରଖିଛନ୍ତି ଅମିତ ଶାହ। ଆଗରୁ ନରୋଦା ପଟିଆ ମାମଲାରେ ମାୟା କୋଦନାନୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ହିଂସାକାଣ୍ଡରେ 97 ଜଣଙ୍କ ମୃତ୍ୟୁ ହୋଇଥିଲା।
प्रोसिक्यूशन के तरफ से उनकी क्रॉस एग्जामिनेशन की। उस क्रॉस एग्जामिनेशन में उन्होंने कहा कि उन्होंने ग्रहण शुरू होने के टाइम पे देखा था और दूसरी बार जब वो वहाँ से वापस निकल रहे थे, जो उन्होंने टाइम बताया 11 से 11:30 के आसपास का, उस समय पे ही मायाबेन को देखा और इस बीच में मायाबेन कहाँ थी ये अमित शाह को नहीं मालूम है। तो आज अमित शाह की इस जुबानी से ये साबित हो रहा है कि जो हमारे पीड़ित पिछले 15 साल से ये कह रहे हैं कि मायाबेन दंगों के समय नरोड़ा गांव में थी, उस बात को पुष्टि मिलती है।
ये प्रश्न इसीलिए उपस्थित हुआ था कि मायाबेन वहां पर सिविल हॉस्पिटल में और विधानसभा गृह के अंदर उपस्थित थी, इसके लिए बनाव के सिलसिले में ये प्रश्न उपस्थित किया था और इसलिए अमित भाई को यहाँ पर एक सामान्य गवाह की तरह यहाँ उपस्थित होने के लिए समन्स किया गया था और उपस्थित हुए।
4000 ପିଲା ପଢୁଥିବା ଏକ ମଦ୍ରାସା ପାଣି ଟାଙ୍କିରେ ବିଷ ମିଶାଇବାକୁ ଉଦ୍ୟମ। ଉତ୍ତରପ୍ରଦେଶ ଅଲିଗଡ଼ ସ୍ଥିତ ଚାଚା ନେହେରୁ ମଦ୍ରାସାର ପାଣି ଟାଙ୍କିରେ ଗତକାଲି କିଛି ଅଜଣା ଯୁବକ ବିଷ ମିଶାଇବାକୁ ଚେଷ୍ଟା କରିଥିଲେ। ତେବେ ସ୍କୁଲର କିଛି ଛାତ୍ର ସେମାନଙ୍କୁ ଦେଖି ଚିଲ୍ଲାଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ।
ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ପରେ ପାଣିରେ ମିଶାଯାଇଥିବା ଦ୍ରବ୍ୟ ମୂଷା ଔଷଧ ବୋଲି ଜଣାପଡ଼ିଥିଲା। ପୋଲିସ ଏହି ଘଟଣାରେ ଏକ ଫୌଜଦାରୀ ମାମଲା ରୁଜୁ କରି ଫେରାର ଦୁଇ ସନ୍ଦିଗ୍ଧଙ୍କ ତଲାସି ଜାରି ରଖିଛି। ଏହି ମଦ୍ରାସାର ପରିଚାଳନା ଦାୟିତ୍ୱରେ ଭାରତର ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ପତ୍ନୀ ସଲମା ଅନସାରୀ ରହିଥିବା ଜଣାପଡ଼ିଛି।
मैं आ रहा था पानी पीने, तो वो टंकी के पास एक लड़का टंकी में कुछ डाल रहा था और एक नीचे ठहरा था टंकी के। वो दोनों एक साथ होके वो मुझे वो दिखाए गन और कहने लगे कि मैं तुम्हें जानता हूँ, तुम हॉस्टल में रहते हो, अगर तुमने किसी से कहा तो मैं तुम्हें जान से मार दूंगा।
दो लड़के पानी में कुछ मिला रहे थे, तो एक हमारे लड़का ऊपर रहता है यहाँ पर, वो वार्डन भी उस वक्त मौजूद थे। वो पानी पीने के लिए आया, उसने उनको देखा तो उन लड़कों ने उसको थ्रेट भी किया, दो लोग थे वो, और ये कहा कि तुम किसी से बताओगे तो हम तुम्हें मार देंगे। और बाद में वो जो रैपर ऊपर लेके गया वो पॉइजन था।
कोशिश कर रहे हैं उनकी हुलिया जानने की, जो लोग वहाँ आए थे, क्या उम्र थी। ये स्कूल तो संचालित है एक एजुकेशन सोसाइटी द्वारा, जो श्रीमती सलमा अंसारी चलाती हैं, और जो पॉइजन था वो एक प्रतिष्ठित कंपनी का रेड किलर जो होता है उसका रैपर था उसमें।
इतने मासूम बच्चों को जब आप टारगेट करते हैं, इतने मासूम बच्चों पे आप उनको निशाना बनाते हैं, तो फिर और किस हद तक गिरेगी इंसानियत। और वो इस दफ़ा पहली दफ़ा, I hope the last time, कि वो कामयाब हो गए कि अंदर तक आ गए, यहाँ तक पहुँच गए कि बच्चों की पानी में पॉइजन मिला सकते।
ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ନେଇ ଆଜି ସିବିଏସ୍ଇ ଅଧିକାରୀଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଓ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ। ସ୍କୁଲରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଗାଇଡଲାଇନ୍ ଉପରେ ଏହି ବୈଠକରେ ବିଶଦ ଭାବେ ଆଲୋଚନା କରାଯାଇଛି। ଏହି ବୈଠକରେ ପ୍ରତି ସ୍କୁଲରେ ହେଲ୍ପଲାଇନ୍ ନମ୍ବର ଉପଲବ୍ଧ କରିବା କିମ୍ବା ପୋକ୍ସୋ ଇ ବକ୍ସ ରଖିବା ସହ ବସ୍ରେ ମହିଳା ଅଧିକାରୀଙ୍କ ନିଯୁକ୍ତି ଦେବା ଆଦି ନୂଆ ପଦକ୍ଷେପ ଉପରେ ମଧ୍ୟ ଆଲୋଚନା ହୋଇଛି। ଏଥିସହ ଏସବୁ ସୁଧାରଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ଦିନରେ 6 ଜଣ ସଚିବଙ୍କୁ କେନ୍ଦ୍ର ସରକାର ନିଯୁକ୍ତି କରିବେ ବୋଲି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ କହିଛନ୍ତି।
हर स्कूल में या पॉक्सो ई बॉक्स या चाइल्ड लाइन के अलग बूथ्स बनाने के लिए ये सब डिस्कस हुए और हम लोगों ने तय कर लिया है कि 6 सेक्रेटरीज मिलेंगे जिन जिन डिपार्टमेंट्स के स्कूल्स चल रहे हैं और वो सेक्रेटरीज फिर फैसला करेंगे कि कब तक ये हो जाएगा।
ସ୍କୁଲ ପରୀକ୍ଷା ପ୍ରଶ୍ନପତ୍ରରେ ବ୍ଲୁ ହ୍ୱେଲ୍ ଗେମ୍କୁ ନେଇ ପ୍ରଶ୍ନ। ଛାତ୍ରଛାତ୍ରୀମାନଙ୍କୁ ବ୍ଲୁ ହ୍ୱେଲ୍ ଗେମ୍ ବିଷୟରେ ସଚେତନ କରାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ରାୟପୁର କୋରବା ସ୍ଥିତ ଏନ୍ଟିପିସି ଦ୍ୱାରା ପରିଚାଳିତ ଦିଲ୍ଲୀ ପବ୍ଲିକ ସ୍କୁଲର ପ୍ରଶାସନ। 50ଟି ଶବ୍ଦ ମଧ୍ୟରେ 2 ଜଣ ପିଲାଙ୍କ ମଧ୍ୟରେ କଥାବାର୍ତ୍ତାକୁ ଲେଖିବାକୁ ଏହି ପ୍ରଶ୍ନରେ ଉଲ୍ଲେଖ ଅଛି। ନବମ ଶ୍ରେଣୀ ଛାତ୍ରଙ୍କ ହିନ୍ଦୀ ପେପର ପରୀକ୍ଷାରେ ଏହି ପ୍ରଶ୍ନ ରହିଛି।
इस प्रकार से प्रश्न दिया जाना निश्चित रूप से बहुत ही गंभीर विषय है और निर्देशों का खुला उल्लंघन है और हम इसके लिए हम इस जो प्रिंसिपल है उनसे हम स्पष्टीकरण जरूर मांगेंगे।
ଗୁଗୁଲ ସଂସ୍ଥା ପକ୍ଷରୁ ଭାରତରେ ଲଞ୍ଚ ହୋଇଛି ମୋବାଇଲ ପେମେଣ୍ଟ ଆପ୍ ତେଜ୍। ଏନେଇ ଗୁଗୁଲ ପକ୍ଷରୁ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ଆପ୍କୁ ଲଞ୍ଚ କରିଥିଲେ। ଗୁଗୁଲ ଦ୍ୱାରା ପ୍ରଚଳିତ ଏହି ଆପ୍ ଉଭୟ ଆଣ୍ଡ୍ରଏଡ୍ ଓ ଆପଲ୍ ଆଇଓଏସ୍ରେ ଉପଲବ୍ଧ ହେବ। ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ଭଳି ଅନେକ ବ୍ୟାଙ୍କ ଏହି ଆପ୍ ସହ ସଂଯୋଗରେ ରହିଛନ୍ତି। ଏହି ଆପ୍ ଦ୍ୱାରା ଜଣେ ସାଧାରଣ ଲୋକ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପେମେଣ୍ଟ କରିପାରିବେ। ଏଥିପାଇଁ ସେମାନଙ୍କୁ ନୂଆ ଆକାଉଣ୍ଟ ମଧ୍ୟ ଖୋଲିବାକୁ ପଡ଼ିବନି। ଏହି ଆପ୍ରେ ପ୍ରତି ମାସରେ ବ୍ୟବହାରକାରୀ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ଏଥିସହ ଏହି ଆପ୍ରେ ଅନେକ ଗୁଡ଼ିଏ ଅଫର ମଧ୍ୟ ରହିଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
Both in the economy and the businesses in India in joining this campaign. We are today in September, and with the technology evolution, they've come out with this app, which, as has been explained in the last few minutes, perhaps becomes the simplest form of monetary transaction.
1965 Bharat Pak ଯୁଦ୍ଧର ହିରୋ ତଥା ଭାରତୀୟ ବାୟୁସେନାର ମାର୍ଶଲ ଅର୍ଜନ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ସମ୍ମାନରେ ହୋଇଥିଲା ଫ୍ଲାଏ ପାଷ୍ଟ। ଏଥିରେ ସୁଖୋଇ 30 ଫାଇଟର ପ୍ଲେନ୍ ଭାଗ ନେଇଥିଲେ। ଏହା ସହିତ 17 ଗନ୍ ସାଲ୍ୟୁଟ୍ ଦିଆଯାଇଥିଲା। ମାର୍ଶଲ ଅର୍ଜନ ସିଂଙ୍କ ମରଶରୀରକୁ ତାଙ୍କ ଘରୁ ଏକ ଶୋଭାଯାତ୍ରାରେ ପ୍ରଥମେ ଦିଲ୍ଲୀର କ୍ୟାଣ୍ଟନମେଣ୍ଟକୁ ନିଆଯାଇଥିଲା। ସାଙ୍ଗରେ ଥିଲା ଏୟାରଫୋର୍ସର ବ୍ୟାଣ୍ଡ। ତିନି ସେନାର କଣ୍ଟିନଜେଣ୍ଟ ମଧ୍ୟ ଥିଲେ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ବିଶିଷ୍ଟ ବ୍ୟକ୍ତି ଶେଷ ସମ୍ମାନ ଜଣାଇଥିଲେ।
He, at times I found I used to always listen to what he said because he had a lot of wisdom. He always treated the world fairly, and I think he was destined for greatness because he had it from an early age but didn't really show it. So he was a philanthropist. He gave away his own land at a time when nobody did that sort of thing.
So I'm extremely proud of him and his career, and he was also fairly fearless and courageous.
ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ତିନି ସେନାର ମୁଖ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଲାଲକୃଷ୍ଣ ଆଡଭାନୀ ମାର୍ଶଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମାର୍ଶଲ ଅର୍ଜନ ସିଂଙ୍କ ଶେଷକୃତ୍ୟ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯାଇଛି। ଶନିବାର ହୃଦଘାତରେ 98 ବର୍ଷୀୟ ଅର୍ଜନ ସିଂଙ୍କ ଦେହାନ୍ତ ହୋଇଥିଲା।
The way the Air Force took over, it just showed how well loved, admired and respected he always was, he is. So, I mean, one looks back at a life so well lived, and I say, yes, it is a loss. I would have really loved to have seen Bhaji Uncle reach the age of 100.
ଜାତିସଂଘ ଓ ବିଶ୍ୱ ସମୁଦାୟର ବାରଣ ପରେ ବି ଉତ୍ତର କୋରିଆ ପକ୍ଷରୁ ପରମାଣୁ ଓ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଦକ୍ଷିଣ କୋରିଆ ଆକାଶରେ ସମରାଭ୍ୟାସ କରିଛି ଆମେରିକା ଯୁଦ୍ଧ ଓ ବୋମାବର୍ଷୀ ବିମାନ। ଆମେରିକାର ଚାରୋଟି F-35B ଲଢୁଆ ବିମାନ ଓ ଦୁଇଟି B-1B ବୋମାବର୍ଷୀ ବିମାନ ଦକ୍ଷିଣ କୋରିଆ ଆକାଶରେ ଯୁଦ୍ଧାଭ୍ୟାସ ପ୍ରଦର୍ଶନ କରିଥିବା ବେଳେ ଏମାନଙ୍କ ସହ ଦକ୍ଷିଣ କୋରିଆର ଚାରୋଟି F-15K ଯୁଦ୍ଧ ବିମାନ ମଧ୍ୟ ସାମିଲ ହୋଇଥିବା ଦକ୍ଷିଣ କୋରିଆ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର କୋରିଆ ଗତ ସେପ୍ଟେମ୍ବର 3 ତାରିଖରେ ଏହାର ଷଷ୍ଠ ତଥା ଶକ୍ତିଶାଳୀ ପରମାଣୁ ପରୀକ୍ଷଣ କରିଥିଲା। ସେହିଭଳି ଜାପାନ ଉପର ଦେଇ ଏହାର ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷା କରିଥିଲା, ଯାହାକୁ ନେଇ ଉତ୍ତର କୋରିଆ ବିରୋଧରେ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣା ପରେ ଆମେରିକା ଓ ଏହାର ସହଯୋଗୀ ଦକ୍ଷିଣ କୋରିଆ ପକ୍ଷରୁ ପ୍ରତିପକ୍ଷ ଉତ୍ତର କୋରିଆ ଆଗରେ ଶକ୍ତି ପ୍ରଦର୍ଶନ ପାଇଁ ଏହି ମିଳିତ ସମରାଭ୍ୟାସ କରାଯାଇଥିବା କୁହାଯାଉଛି।
ପୂର୍ଣ୍ଣକାଳୀନ କୋଚ୍ ପଦ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ ସ୍ପିଡ୍ ଷ୍ଟାର ସେନ୍ ବଣ୍ଡ। ଦୀର୍ଘ 7 ବର୍ଷ ଧରି ବିଭିନ୍ନ ଦଳ ପାଇଁ ସହକାରୀ କୋଚ୍ ଭାବରେ କାର୍ଯ୍ୟ କରିବା ପରେ ହାସଲ କରିଥିବା ଅଭିଜ୍ଞତାକୁ ସେ ମୁଖ୍ୟ କୋଚ୍ ରୂପେ ବିନିଯୋଗ କରିପାରିବେ ବୋଲି ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଏକଥା ପ୍ରକାଶ କରିଛନ୍ତି ବଣ୍ଡ। ଚଳିତ ମାସରେ ଭାରତ ଗସ୍ତରେ ଆସୁଥିବା ନ୍ୟୁଜିଲାଣ୍ଡ ଏ ଦଳର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ ପାଇଛନ୍ତି ସେନ୍ ବଣ୍ଡ। ଏହି ଗସ୍ତରେ ଭାରତ ଏ ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ସେନ୍ ବଣ୍ଡ ନ୍ୟୁଜିଲାଣ୍ଡ ଜାତୀୟ ଦଳର ସହକାରୀ କୋଚ୍ ଭାବରେ କାର୍ଯ୍ୟ କରୁଥିବା ବେଳେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଏବଂ ବିଗ୍ ବସ୍ ଲିଗ୍ରେ ବ୍ରିସ୍ବେନ୍ ହିଟ୍ସର ସହକାରୀ କୋଚ୍ ରୂପେ କାର୍ଯ୍ୟ କରିଛନ୍ତି। ରିଅଲ୍ ଲାଇଫ୍ ପତିପତ୍ନୀ ତଥା ଲୋକପ୍ରିୟ ଟେଲିଭିଜନ ଅଭିନେତା ସଚିନ ଶ୍ରଫ ଏବଂ ଅଭିନେତ୍ରୀ ଜୁହି ପରମାରଙ୍କ ବିବାହ ବିଚ୍ଛେଦ ହେବ। 8 ବର୍ଷର ଦାମ୍ପତ୍ୟ ଜୀବନ ବିତାଇବା ପରେ ଏହି ଯୋଡ଼ି ଗଲା ବର୍ଷେ ଧରି ପରସ୍ପରଠାରୁ ଅଲଗା ରହୁଥିବା ବେଳେ ଏବେ ଛାଡ଼ପତ୍ର ଦେବା ଲାଗି ଯୋଜନା କରୁଥିବା ଜଣାପଡ଼ିଛି। ଉଭୟଙ୍କର ଏକ 4 ବର୍ଷର କନ୍ୟା ସନ୍ତାନ ରହିଛି। କନ୍ୟା ସାମିଆରା ଏବେ ଜୁହିଙ୍କ ପାଖରେ ରହୁଥିବା ବେଳେ ସେ ଖୁବ୍ ଶୀଘ୍ର ଛାଡ଼ପତ୍ର ପାଇଁ ଆବେଦନ କରିବେ ବୋଲି ଜଣାପଡ଼ିଛି। ଜୁହି କୁମକୁମ ସିରିଏଲ୍ ପାଇଁ ଲୋକପ୍ରିୟ ହୋଇଥିବା ବେଳେ ବିଗ୍ ବସ୍ ସିଜନ୍ 5ର ବିଜେତା ମଧ୍ୟ ହୋଇଥିଲେ। ସେଭଳି ସଚିନ ବାଲିକା ବଧୂ, ମେଁ ତେରି ଦୁଲହନ, ସାତ ଫେରେ, ତୁମ ରାହି ପାଖି ଭଳି ଲୋକପ୍ରିୟ ଟେଲି ସିରିଏଲ୍ରେ ଅଭିନୟ କରିଛନ୍ତି। ଓପନିଂ ଡେରେ ଖାସ୍ ବିଜନେସ୍ କରିପାରିନଥିବା କଙ୍ଗନା ରନୱାତଙ୍କ ସିମରନ୍ ୱିକେଣ୍ଡ ସୁଦ୍ଧା ଭଲ ବ୍ୟବସାୟ କରିଛି। ରବିବାର ସୁଦ୍ଧା ଏହି ଫିଲ୍ମ 10 କୋଟି 65 ଲକ୍ଷ କାରବାର କରିଥିବା ଜଣାପଡ଼ିଛି। ବିଶେଷ କରି ଶନିବାର ଓ ରବିବାରରେ ଦର୍ଶକଙ୍କୁ ହଲ୍କୁ ଆଣିବାରେ ସଫଳ ହୋଇଛି ସିମରନ୍। ଫିଲ୍ମ କ୍ରିଟିକ୍ସମାନଙ୍କଠାରୁ ଭଲ ରେଟିଂ ପାଇନଥିଲେ ବି କଙ୍ଗନାଙ୍କ ଜଲୱା ଦେଖିବା ପାଇଁ ତାଙ୍କ ଫ୍ୟାନ୍ମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମେରିକାର ଲସ୍ ଆଞ୍ଜେଲେସରେ ଆୟୋଜିତ ଏହି ଆୱାର୍ଡ ଉତ୍ସବରେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ନାଁରେ ଭୁଲ ଉଚ୍ଚାରଣକୁ ନେଇ ଚର୍ଚ୍ଚା। ଏ ପ୍ରସଙ୍ଗ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 69ତମ ପ୍ରାଇମ୍ ଟାଇମ୍ ଏମି ପୁରସ୍କାର ପ୍ରଦାନ ଲାଗି ଲସ୍ ଆଞ୍ଜେଲେସରେ ରଙ୍ଗାରଙ୍ଗ ଉତ୍ସବର ଆୟୋଜନ ହୋଇଥିଲା। ଏଥିରେ ଆମେରିକୀୟ ସିରିଏଲ୍ କ୍ୱାଣ୍ଟିକୋର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବି ଯୋଗ ଦେଇଥିଲେ। ତେବେ ଉତ୍ସବରେ ଏମି ଆୱାର୍ଡ ଘୋଷଣା କରିଥିବା ଘୋଷକ ଜଣେ କଳାକାରଙ୍କୁ ପୁରସ୍କାର ପ୍ରଦାନ ଲାଗି ପ୍ରିୟଙ୍କା ଚୋପ୍ରାଙ୍କ ସହ ସିରିଏଲ୍ ବ୍ଲାକିସ୍ର ଅଭିନେତା ଆନ୍ଥୋନି ଆଣ୍ଡରସନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ତେବେ ଏହି ସମୟରେ ସେ ପ୍ରିୟଙ୍କା ଚୋପ୍ରା ବଦଳରେ ପ୍ରିୟଙ୍କା ଚୋପା ବୋଲି ଉଚ୍ଚାରଣ କରିଥିଲେ। ତେବେ ଏହି ଘଟଣାରେ ପ୍ରିୟଙ୍କାଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତାଙ୍କ ନାଁର ଭୁଲ ଉଚ୍ଚାରଣକୁ ନେଇ ତାଙ୍କ ଫ୍ୟାନ୍ମାନେ କିନ୍ତୁ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ହରତାଳ ନାଁରେ ବିଜେଡିର ଆତଙ୍କରାଜ। 5 ଘଣ୍ଟା ଧରି ରାଜଧାନୀ ରାଜରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ। ମହିଳା, ବରିଷ୍ଠ ନାଗରିକ, ରୋଗୀ, ପଥଚାରୀ କେହି ବି ବର୍ତ୍ତି ନାହାନ୍ତି ଆନ୍ଦୋଳନକାରୀଙ୍କ ଆକ୍ରୋଶରୁ। ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେଡିର ହରତାଳ ବେଳେ ଅଭାବନୀୟ ସ୍ଥିତି ଉପୁଜିଥିଲା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ପବ୍ଲିକଙ୍କ ସ୍ୱାର୍ଥରକ୍ଷା ନାଁରେ ଏମିତି ଢଙ୍ଗରେ ହରତାଳ କରିଛି ବିଜେଡି। ବିଚ୍ ରାସ୍ତାରେ ପବ୍ଲିକକୁ ହଇରାଣ କରିବା ସହ ଅଧିକାଂଶ ସ୍ଥାନରେ ଖୋଲାଖୋଲି ଗୁଣ୍ଡାଗିରି କରିବା ସହ ଗାଡ଼ି ଅଟକାଇ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏପରିକି ରୋଗୀ ଯାଉଥିବା ଗାଡ଼ି, ବରିଷ୍ଠ ନାଗରିକ, ମହିଳା ଏବଂ ଜରୁରୀ କାମରେ ଯାଉଥିବା କାହାରିକୁ ଛାଡ଼ି ନଥିଲେ ହରତାଳକାରୀ। ବିଜେଡି କର୍ମୀଙ୍କ ଏପରି ହଙ୍ଗାମା, ଗାଡ଼ି ଭଙ୍ଗାରୁଜାର ପ୍ରତିବାଦ କରି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି।
ଖୋର୍ଦ୍ଧାରୁ ନେଇକି ଆସିଥିଲି ମୋ ଶ୍ୱଶୁରଙ୍କୁ, 82 ବର୍ଷର କ୍ୟାନ୍ସର ପେସେଣ୍ଟ। ବାରମ୍ବାର କହିଲା ପରେ ବି କି ପେସେଣ୍ଟ ଅଛନ୍ତି, ତାଙ୍କୁ ଦେଖେଇଲି ପେସେଣ୍ଟ ଅଛନ୍ତି, ବାରମ୍ବାର ରିକ୍ୱେଷ୍ଟ କଲି, ସାର୍ ଆମେ ହସ୍ପିଟାଲ ଯାଉଛୁ, ଲେଡିଜ୍ ଜଣେ ଗାଡ଼ି ଚଲେଇକି ଯାଉଛନ୍ତି, ତଥାପି ବି ମାନେ ଶୁଣିଲେନି ସେମାନେ, କାର୍ ଭାଙ୍ଗିଦେଲେ।
ମୁଁ ଆପୋଲୋ ହସ୍ପିଟାଲ ଯାଉଥିଲି, ଆମର ପିଇସା ଆଡ଼ମିଟ୍ ହେଇଛନ୍ତି। ତ ଏଇ ଠିକ୍ ଏଇ ଜାଗାରେ ଆମେ ଆସିକି ରହିଲୁ। ସେପଟୁ ଚାରି ପାଞ୍ଚ ଜଣ ପିଲା ଆସିଲେ, ଏକାଥରେ ଗାଡ଼ି ଉପରେ ଚଢ଼ିକିରି କାଚଟା ଆଗରେ ଭାଙ୍ଗିଦେଲେ। ବାବା ମନା କଲେ, ବାବାଙ୍କୁ ଧକ୍କାଟେ ପକେଇଲେ। ଏଇଟା କର୍ଫ୍ୟୁ ଲାଗିନି ଯେ ତମେ ଆସି ଗାଡ଼ି ଫାଡ଼ି ଭାଙ୍ଗିଦେବ ନା।
ମାନେ ଗୋଇଠା ମାରି ଦଉଛନ୍ତି ଯୋଉ ନେତା, ମାନେ ଆମେ କଣ ବାଛୁଛୁ ନା ତାଙ୍କୁ? କିନ୍ତୁ ସେମାନେ ଏଇଟା କଣ ଜୁଲମ ଭଳିଆ କଥା ନୁହଁ?
ତମର ପଲିଟିକାଲ ଭ୍ୟାଲ୍ୟୁଜ ବଢିବାର ଅଛି, ତମ ଭିତରେ ବାଡ଼ିଆ ବାଡ଼ିବ ନା। ପବ୍ଲିକ ପାଇଁ କରିଛ ଏଇଟା, ପବ୍ଲିକ ପାଇଁ ଏ ଜିନିଷ, ପବ୍ଲିକ ପାଇଁ।
ସାଧାରଣ ଲୋକଙ୍କ ହକ୍ ପାଇଁ ବିଜେଡି ଏପରି ହରତାଳ କରୁଥିବା କହୁଥିବା ବେଳେ ଲୋକେ କିନ୍ତୁ ଅକଥନୀୟ ଅତ୍ୟାଚାରର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଏପରିକି ରାସ୍ତାରେ ଆମ୍ବୁଲାନ୍ସ ନ ଛାଡ଼ିବାକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ। ଆନ୍ଦୋଳନକାରୀଙ୍କ ଅବରୋଧ ଫଳରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଶହ ଶହ ଗାଡ଼ି ମୋଟର ଅଟକି ରହିବା ସହ ଭୟଙ୍କର ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହୋଇଥିଲା।
ବସ୍ରେ ଆସୁଥିଲୁ, ଅଧା ବାଟରେ ଛାଡ଼ିଦେଲେ, କହିଲେ ବସ୍ ଷ୍ଟାଣ୍ଡ ଆଗରେ ହାଫ୍ କିଲୋମିଟର ହେବ। ଆଉ ଖାଇନୁ ପିଇନୁ, ପିଲା ହଇରାଣ କରୁଛନ୍ତି, ଚାଲି ଚାଲିକି ଆସିଲୁ।
ହରତାଳ ହରକତରୁ ବର୍ତ୍ତି ନଥିଲେ ସ୍କୁଲ ପିଲା ଓ ଅଭିଭାବକ। ଅଧାରୁ ସ୍କୁଲ ଛୁଟି ଘୋଷଣା ପରେ ଘରକୁ ଫେରିବା ନେଇ ଅଧିକ ହଇରାଣ ହୋଇଥିଲେ। ସେହିପରି ବସ୍ଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ, ସବୁଠି ନାହିଁ ନଥିବା ହଇରାଣ ହୋଇଥିଲେ ଯାତ୍ରୀ। ହିଂସା ଆତଙ୍କରାଜ ଭିତରେ ଲୋକେ ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଅଟକ ରହିଥିଲେ।
ଆମେ ଆସି ସକାଳ 6ଟା ଠାରୁ ପହଞ୍ଚିକି ଏପର୍ଯ୍ୟନ୍ତ ହଇରାଣ ହେଉଛୁ ସାର୍। ଯାତାୟାତର କିଛି ସୁବିଧା ନାହିଁ, ଆମକୁ ବହୁତ ହଇରାଣ ମଧ୍ୟ କଲେ ବାଟରେ ରଖିକି।
ରାଜଧାନୀର ସବୁ ଛକରେ ପୋଲିସ ମୁତୟନ ହୋଇଥିଲେ। ପୋଲିସ ଉପସ୍ଥିତିରେ ହିଂସା ଘଟୁଥିବା ବେଳେ କୌଣସି ଅଲିଖିତ ନିର୍ଦ୍ଦେଶ ଥିବା ଭଳି ପୋଲିସ ଯେପରି ହାତ ବାନ୍ଧି ଦେଖଣାହାରୀ ସାଜିଥିଲା। ସେପଟେ ପୋଲିସ କମିଶନର କହିଛନ୍ତି, ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ଦୁର୍ବ୍ୟବହାରର ଶିକାର ବ୍ୟକ୍ତି ରିପୋର୍ଟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଁ ଭାଁ ଗୋଟେ ଗୋଟେ କୋଉଠି ଛୋଟିଆ କିଛି ଇନସିଡେଣ୍ଟ ହେଇଛି, but by and large it has been peaceful. ଏଇଟା ଦେଖିବା, ଯୋଉଠି ଏମିତିର କିଛି ଘଟଣା ହେଇଥିବ କିମ୍ବା କିଏ ରିପୋର୍ଟ ଦେଇଥିବ, ମୁଁ ତାକୁ ଗ୍ରହଣ କରିବି।
ଏପଟେ ହରତାଳକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ରାଜଧାନୀ ରାଜରାସ୍ତାରେ ବି ବିଜେଡି ବିଜେପି ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଛି। ବିଜେଡି କର୍ମୀମାନେ ଆଜି ବିଜେପି ଗାଡ଼ିକୁ ଆକ୍ରମଣ କରିବା ସହ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରିଛନ୍ତି। ଏଜି ଛକରେ ବିଜେଡି କର୍ମୀ ବିଜେପି ପତାକା ଲାଗିଥିବା ଏକ ସ୍କର୍ପିଓ ଗାଡ଼ି ଉପରେ ଚଢ଼ି ଆତଙ୍କ ସୃଷ୍ଟି କରିଥିଲେ। ରାଜଭବନ ଛକରେ ବିଜେପି କୃଷକ ମୋର୍ଚ୍ଚାର ଧାରଣା ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର କର୍ମୀ। ବିଜେଡି କୃଷକ ମୋର୍ଚ୍ଚା ପକ୍ଷରୁ ଧାରଣା ଜାରି ରହିଥିବା ବେଳେ ବିଜେଡି ସେହି ରାସ୍ତା ଦେଇ ବାଇକ୍ ଶୋଭାଯାତ୍ରା କରିଥିଲା। ବିଜେଡି କର୍ମୀ ଖରାପ ଭାଷାରେ ଗାଳି ଗୁଲଜ କରିବା ସହ ଟେକାପଥର ମାଡ଼ କରିଥିବା ବିଜେପି ଅଭିଯୋଗ କରିଛି।
ପୋଲିସର ଉପସ୍ଥିତିରେ ମଦ ପାଣି ପିଇକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପତାକା ଧରିକି ଏଠିକୁ ଢେଲ ପଥର ମାରିବା, ଯାବତୀୟ ଭାଷାରେ ଗାଲିଗୁଲଜ କରିବା, ଆକ୍ରମଣ କରିବା ଭଳି ଘଟଣା ଘଟିଛି। ପୋଲିସର ସହାୟତାରେ ବିଜୁ ଜନତା ଦଳର ଏହି ଗୁଣ୍ଡାଗର୍ଦ୍ଦିକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି।
ଆପଣ 314 ବ୍ଲକରେ ଦେଖନ୍ତୁ କେଉଁଠି ଏ ଗଣ୍ଡଗୋଳ ହେଇଛି। 314 ବ୍ଲକରେ ରୁରାଲ ଏରିଆରେ ମଧ୍ୟ ତାକୁ ସକ୍ସେସଫୁଲି ହେଇଛି। ତେଣୁ ଲୋକମାନଙ୍କର ଯେଉଁ ଏ ବୃଦ୍ଧିର ବୋଝ ଯେଉଁ ଆସୁଛି, ତା ଲୋକମାନଙ୍କର ଆକ୍ରୋଶ ରହିଛି ଏବଂ ସେ ଆକ୍ରୋଶର ପ୍ରତିଫଳନ ହେଇଛି।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବିଜେଡିର ହରତାଳ ପ୍ରଭାବ ଦେଖିବାକୁ ମିଳିଛି। ତେବେ ବିଜେଡିର ନେତାମାନଙ୍କୁ ଭୁବନେଶ୍ୱର ଏଜି ଛକରେ ପୋଲିସ ଗିରଫ କରିଥିଲା। ସେପଟେ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ ହରତାଳକୁ ଲୋକଙ୍କ ପୂରା ସମର୍ଥନ ମିଳିଥିବା ଦାବି କରିଛି। ଏପଟେ ପାଲଟା ପ୍ରେସମିଟ୍ରେ ବିଜେପି ବିଜେଡିର ଗୁଣ୍ଡାରାଜ ପ୍ରସଙ୍ଗ ଉଠାଇ ବର୍ଷିଛି। କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି।
ତୀବ୍ର ପ୍ରତିକ୍ରିୟା ଯେଉଁ ଥିଲା, ଲୋକମାନଙ୍କ ମନରେ ଯେଉଁ ଆଙ୍ଗର ଥିଲା, କାଁ ଭାଁ କେଉଁଠି ସେଇଟା ଗୋଟିଏ ଉଗ୍ର ରୂପ ନେଇଛି। ଇଏ ବିଜୁ ଜନତା ଦଳର ଆଦୌ ଇଏ ଆଭିମୁଖ୍ୟ ନୁହଁ, କିନ୍ତୁ କିଛି ଜାଗାରେ ଯେଉଁଭଳି ଭାବରେ ପ୍ରୋଭୋକେସନ୍ କରାଗଲା, କୌଣସି ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ।
ହରତାଳ ଡାକରା ଦେଇଥିଲେ। ଇଏ ସାଧାରଣ ଗରିବ ଓଡ଼ିଆ ଲୋକଙ୍କର ଲାଭ ପହଞ୍ଚାଇବା ପାଇଁ ନୁହେଁ, ବରଂ ସାଧାରଣ ଲୋକଙ୍କୁ ଇଏ ଯନ୍ତ୍ରଣା ଦେବା ପାଇଁ।
ବିଜେଡି ବିଜେପି ଆଜି ଗରିବ ସାଧାରଣଙ୍କୁ ଆଜି ଶୋଷଣ କରି ଖାଉଛନ୍ତି। ଇଆଡ଼େ ସେ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଲାକୁ ଇଏ ତେଲ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜନସାଧାରଣ ବିଚାର କରିବେ।
କେବଳ ଭୁବନେଶ୍ୱରରେ ନୁହେଁ, କଟକ, ସମ୍ବଲପୁର, ରାଉରକେଲା, ଜୟପୁର ଆଦି ସହରରେ ମଧ୍ୟ ହରତାଳର ପ୍ରଭାବ ଦେଖିବାକୁ ମିଳିଥିଲା। ଏସବୁ ସହରରେ ବିଜେଡି କର୍ମୀମାନେ ରେଳରୋକ କରିବା ସହିତ ବିଭିନ୍ନ ଛକରେ ଗାଡ଼ି ମୋଟର ଅଟକାଇଥିଲେ। ହରତାଳ ପ୍ରଭାବରେ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ପ୍ରତିଷ୍ଠାନ ବନ୍ଦ ରହିଥିଲା। ଏଥିସହିତ ବିଜେଡି ନେତା ଓ କର୍ମୀମାନେ ଶୋଭାଯାତ୍ରା କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତ୍ତଳିକା ବି ଦାହ କରାଯାଇଥିଲା।
କୃଷି ଋଣ ଛାଡ଼ ଓ ବିନା ସୁଧରେ ଚାଷୀଙ୍କୁ ଋଣ ଦାବି କରି ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଥିପାଇଁ ଦସ୍ତଖତ ସଂଗ୍ରହ କରିଥିଲା କୃଷକ ମୋର୍ଚ୍ଚା। ଦଳ ଦାବି କରିଛି, 30 ଲକ୍ଷ ଚାଷୀ ସ୍ମାରକପତ୍ରରେ ଦସ୍ତଖତ କରିଛନ୍ତି। ଚାଷୀଙ୍କ ଦାବି ସମ୍ବଳିତ ଦସ୍ତଖତକୁ ନେଇ ଆଜି ରାଜଭବନ ସମ୍ମୁଖରେ ଦଳ ପ୍ରତିବାଦ ସଭା କରିଥିଲା। ସେପଟେ ବିଜେପିର ଦାବି ସମ୍ପର୍କରେ କୃଷିମନ୍ତ୍ରୀ କହିଛନ୍ତି, ସରକାର ଚାଷୀଙ୍କୁ 15,000 କୋଟି ଟଙ୍କା ଋଣ ଦେଇଛନ୍ତି। କେଉଁ କେଉଁ ଚାଷୀ ଋଣ ନେଇଥିବା ଟଙ୍କାରେ ଚାଷ କରିଛନ୍ତି ଓ କାହାର ଫସଲ କ୍ଷତି ହୋଇଛି, ବିଜେପି ତାର ତାଲିକା ଦେଲେ ସରକାର ଋଣ ଛାଡ଼ ପାଇଁ ବିଚାର କରିବେ। ଛାତ୍ର ସଂସଦ ଭୋଟ ପୂର୍ବରୁ ଅଶାନ୍ତ କ୍ୟାମ୍ପସ, ବଢ଼ି ଚାଲିଛି ହିଂସା। ପ୍ରାର୍ଥୀପତ୍ର ନାକଚକୁ ନେଇ ଆଜି ପୁରୀ ଏସ୍ଏସ୍ସିଏସ୍ କଲେଜ ରଣକ୍ଷେତ୍ର ପାଲଟିଥିଲା। ପ୍ରିନ୍ସିପାଲ କି ପୋଲିସ କାହାକୁ ମାନିନଥିଲେ ଉତ୍ତ୍ୟକ୍ତ ଛାତ୍ର। ଗେଟ୍ ତାଲା ଭାଙ୍ଗି ଧସେଇ ପଶିବା ସହ ଲଙ୍କାକାଣ୍ଡ ଭିଆଇଥିଲେ। ଉତ୍ତ୍ୟକ୍ତ ଛାତ୍ରଙ୍କ ସହ ଖଣ୍ଡ ଯୁଦ୍ଧରେ ଲହୁଲୁହାଣ ହୋଇଥିଲେ ଟାଉନ ଥାନା ଅଧିକାରୀ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଅନୁଭବ କରି ପୁରୀ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଛାତ୍ର ଓ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ପରେ ଉତ୍ତେଜନା ଥମିଥିଲା। ଏପଟେ ବାଣୀବିହାର କ୍ୟାମ୍ପସରେ ବି ଭିସିଙ୍କ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଛାତ୍ର। ଶନିବାର ଶାନ୍ତି ଶୃଙ୍ଖଳାର ସହ ନାମାଙ୍କନ ପରେ ଲାଗୁଥିଲା ଏଥର ଏଠି ନିର୍ବାଚନ କରାଯିବ। ହେଲେ ପରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ଓ କ୍ୟାମ୍ପସ ପରିସରରେ ବୋମାମାଡ଼ ଘଟଣାକୁ ନେଇ ନିଷ୍ପତ୍ତି ବଦଳାଇଥିଲେ କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ନୋଟିସ୍ ଲଗାଇବା ସହ ନିର୍ବାଚନ ବାତିଲ ଘୋଷଣା କରିଥିଲେ, ଯାହାର ପ୍ରତିବାଦରେ ହିଂସ୍ର ହୋଇପଡ଼ିଥିଲେ ଉତ୍ତ୍ୟକ୍ତ ଛାତ୍ର। ଆଜିର ଘଟଣା ପରେ ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହିଂସାକାଣ୍ଡ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ସେହିପରି ୟୁନିଭର୍ସିଟି ଲ କଲେଜରେ ମଧ୍ୟ ନିର୍ବାଚନ ବାତିଲ ହୋଇଛି। ବାଣୀବିହାର କ୍ୟାମ୍ପସରେ ଅଶାନ୍ତି ଲାଗୁ ରହୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ରାଜଧାନୀର ଅନ୍ୟ ପ୍ରମୁଖ ମହର୍ଷି କଲେଜ କ୍ୟାମ୍ପସରେ ବି ଲଗାତାର ବୋମାମାଡ଼ ହୋଇଛି। ତେବେ କିଏ ବୋମାମାଡ଼ କରିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ଛାତ୍ର ସଂସଦ ନିର୍ବାଚନ ପାଇଁ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ସେପଟେ ପୁରୀ ଜିଲ୍ଲା କାକଟପୁର ମଙ୍ଗଳା କଲେଜରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ତେଜନା ପରେ ସାଇନ୍ ଏ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ସେହିପରି ବ୍ରହ୍ମଗିରି ଭୋକେସନାଲ କଲେଜରେ ମଧ୍ୟ ନିର୍ବାଚନ ବାତିଲ ହୋଇଛି। ଜୟପୁର ଓ ବିକ୍ରମଦେବ କଲେଜରେ ଉତ୍ତେଜନା ଦେଖାଦେବାରୁ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ପ୍ରାର୍ଥୀପତ୍ର ନାକଚକୁ ନେଇ କେନ୍ଦ୍ରାପଡ଼ା ଡେରାବିଶ କଲେଜରେ ଉତ୍ତେଜନା ଦେଖାଦେବାରୁ 4 ଛାତ୍ରଙ୍କୁ ଅଟକ ରଖାଯାଇଥିଲା।